ମୋ ଘରର ବନ୍ଧା କୁକୁର। ଚାଲ ଭିଣେଇ ଭାଇ, ଖାସି ମାଉଁସକୁ ଇଂରାଜୀ ମାର। ଆସ।
ଭାଇଙ୍କ ସାଙ୍ଗରେ ଭଲରେ ଭଲରେ ଯିବ ନା ବେକରେ କୁକୁର ଭଳିଆ ଦଉଡ଼ି ବାନ୍ଧି ଘୋଷାରି ଘୋଷାରି ଏଠି ନେବୁ?
ସରିଗଲା ଭାଇ, ଜଳି ପୋଡ଼ି ସବୁ ଧ୍ୱଂସ ହେଇଗଲା। କଣ ଜଳି ପୋଡ଼ି ଧ୍ୱଂସ ହେଇଗଲା? ଲେବର ଆଉ ଗାଁ ଲୋକମାନେ ମିଶି ଆମ ତେଲ ଗୋଦାମରେ ନିଆଁ ଲଗେଇ ଦେଇଛନ୍ତି। ଆଉ ସେମାନଙ୍କର ମୁଖିଆ ସାଜନ୍ତି ସେ ଅନ୍ଧ କାଶୀ ଆଉ ସେ ଶଳା ଶିବା। ଅନ୍ଧ ଶଳା, ତୁ ମତେ ଶାନ୍ତିରେ ରଖେଇଦେବୁନୁ। ଆଉ ନୁହଁ, ଆଉ ନୁହଁ। ଆଜି ତ ଶେଷ ଘଣ୍ଟି ବଜେଇବି, ତାପରେ ଏଇଟାର ବିଚାର କରିବି। ଚାଲ।
ଏ ଦୀପକ, ଭାଇ ସେପଟେ ତାଙ୍କ କାମରେ ଗଲେ। ତାହେଲେ ଚାଲ ଖାଇବ ଚାଲ, ମୋର ସେପଟେ ବହୁତ କାମ ଅଛି, ଆସ।
କଣ କହିଲୁ? ମୋ ବାପାଙ୍କ ଶୁଦ୍ଧି କର୍ମ ଚାଲିଛି, ମୁଁ ମଟନ ଖାଇବି?
ହଁ, ଖାଇବ।
ଭାଇ କଥାରେ ସ୍ୱାମୀକୁ ଜୋତାରେ ପିଟିବୁ?
କୁକୁର ଭଳିଆ ବାନ୍ଧିକି ତମକୁ ପିଟିନି, ଦୟାରେ ଛାଡ଼ି ଦେଇଛି।
ସ୍ୱାମୀକୁ ଦୟା କରୁଛୁ, ସ୍ୱାମୀକି ଦୟା କରୁଛୁ ନାଇଁ? ମଜା ତ ମାଇକିନା ତ।
ରଙ୍ଗେ ନାଚୁଚିଲ ସୁନ୍ଦରୀ ବନ୍ଦେରୀ ମୁଇଁ।
ରଙ୍ଗେ ନାଚୁଚିଲ ସୁନ୍ଦରୀ ବାନ୍ଦେରୀ ମୁହିଁ, ବନ୍ଧା ସ୍ୱାମୀ ମାଡ଼ ଖାଇକି ସୁନ୍ଦରୀ, ବନ୍ଧା ସ୍ୱାମୀ ମାଡ଼ ଖାଇକି ବାନ୍ଦେରୀ ସାରେ ପଡ଼ିଛି ମାଟି କାମୁଡ଼ି। ଦେଖ କି ରଙ୍ଗେ କଟୁଚିଲ ସୁନ୍ଦରୀ କନକ ଗୋରୀ।
ଶାସନ କର ଦୀପକ ବାବୁ, ଉଦ୍ଧତା ସ୍ତ୍ରୀକୁ ଯେମିତି ଶାସନ କରାଯାଏ ସେମିତି ଶାସନ କର। ଆଖି କାନ ଛାଡ଼ି ଦିଅ। ପୋଲିସ ଏଠି ଛିଡ଼ା ହେଇଛି, ବାଟା ବାଟା।
ଆଇନ ଠିଆ ସାର୍, ଆଇନ ଠିଆ କହିବ, ଆଇନ ଅନ୍ଧ ହେଇଯିବ।
ସାର୍, ସାର୍, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ମୋ ଭାଇଙ୍କୁ କହିବି।
ସାହାଯ୍ୟ?
ସେ ଆପଣଙ୍କୁ ବହୁତ ଟଙ୍କା ଦେବ।
ମଦନ।
ଆ ଦେଖି ଯିବା ମୋର ସହି ସଙ୍ଗାତ, ଚାଲ ଦେଖି ଯିବା ମୋର ସୁନ୍ଦରୀ କନକ ଗୋରୀ, ସୁନ୍ଦରୀ କନକ ଗୋରୀ, କି ରଙ୍ଗେଲ ଆସ ଦେଖି ଯିବା ମୋର।
ଚାଲ ବଞ୍ଚିଛି କି ନାହିଁ?
ଅଟକେଇଥିଲେ ମାରି ଦେଇଥାନ୍ତା, ମାରି ଦେଇଥାନ୍ତା।
ବଞ୍ଚିଛି?
ଆଉ ଅଟକେଇଲି ବଞ୍ଚିଲା।
ଦୀପକ ବାବୁ, ଆଇନକୁ ହାତ ମୁଠାକୁ ନିଅନ୍ତୁନି। ଆଇନ ତାଙ୍କର ବିଚାର କରିବ। ସେ ଯୋଉ ଭୁଲ କରିଛନ୍ତି, ସେ ଭୁଲର ପ୍ରାୟଶ୍ଚିତ ସେ ନିଜେ କରନ୍ତୁ। ଆପଣ ଯାଆନ୍ତୁ ଦୀପକ ବାବୁ, ଆପଣଙ୍କ ବାପାଙ୍କ ଦଶକର୍ମ ଯୋଗ ଦେବେ। ଆପଣ ବି ଆସି ମୋତେ ଥାନା ଦେଖା କରିବେ, କାହିଁକିନା ଆପଣ ବି ଦୋଷୀ। ଡକ୍ଟର ରିପୋର୍ଟ ଆପଣ ହିଁ ଚେଞ୍ଜ କରିବେ।
ମୁଁ ମୋ ଭାଇଙ୍କ ପାଖକୁ ଯାଉଛି, ଏଇଟା ବାନ୍ଧିକି ଥାନାକୁ ନେଇଚାଲ। ସେଠୁ ଆସିବା ପରେ ମୁଁ ଆପଣଙ୍କୁ ଥାନାରେ ଦେଖା କରିବି। ଆସୁଛି ସାର୍।
ସଖୀ, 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 ଚାଲ।
ସାର୍।
ହଁ?
ଟିକେ ରୁହନ୍ତୁ, ସେ ଟିକେ ହଲି ସାର୍। ସଖୀ, ଚାଲ।
ଚାଲ ଚାଲ, ଖାଇବ ଚାଲ।
ଚାଲ ଖାଇବା।
ହଁ।
ଚାଲ ଦେଖି ଯିବ ସଖୀ ମାମୁଁ ଘରକୁ ଲୋ, ଚାଲ ଦେଖି ଯିବ ସଖୀ ମାମୁଁ ଘରେ ଖାଇବୁ ଲୋ, ମାମୁଁ ଘରେ ଖାଇବୁ ଲୋ। ଆଳୁ ଚକଟି ତୁ ଚାଲ ଦେଖି ଯିବା ସଖୀ ମାମୁଁ ଘରେ ଖାଇବୁ ଲୋ, ମାମୁଁ ଘରେ ଖାଇବୁ ଲୋ। ଚେଙ୍ଗ ଚକଟି ତୁ ଚାଲ।
ଏଇଟା ଠିକ ସମୟ, ସେ ଅନ୍ଧ କାଶୀକୁ ହାଣିଦେବା, ତା ମାଉଁସକୁ ଆମେ କିମା କରିବା।
ଚୁପଚାପ ସେଇଠି ଠିଆ ହୁଅ। ମୋ ଭାଇର ଯଦି କିଛି କ୍ଷତି କରିବା ପାଇଁ ଚେଷ୍ଟା କର, ପରିସ୍ଥିତିଟା ଭୟଙ୍କର ହବ।
ଶୁଣ ଶୁଣ ଦୀପକ, ସେ ଅନ୍ଧଟାକୁ ହାଣିଦେଲେ ଆମ ରାସ୍ତାରୁ କଣ୍ଟା ହଟିଯିବ। ନା ଚାଲିବ ବିଚାର, ନା ବସିବ ତଦନ୍ତ।
ପ୍ରଜ୍ଞା କୋର୍ଟରେ ବୟାନ ଦେଇ ସାରିଛି, ସମସ୍ତ ପ୍ରମାଣ ମୁଁ ଦେଇ ସାରିଛି।
ଚରିତ୍ରହୀନ ଭାଇ ଫାଶୀ ପାଇବ, ଫାଶୀ।
ଶୁଣ ଶୁଣ ଦୀପକ, ମୋର ଆଗକୁ କେହି ନାହିଁ ନା ପଛକୁ କେହି ନାହିଁ। ମୋ ନାଁରେ ଥିବା ସମସ୍ତ ସମ୍ପତ୍ତି ମୁଁ ତମ ନାଁରେ will କରିଦେବି।
ହେ ମାଖନ ତେଲି, ଧନ ସମ୍ପତ୍ତିର ଲୋଭ ଦେଖାଇ ମୋ ପରିବାରଟାକୁ ତୁ ବର୍ବାଦ କରିଦେଇଛୁ, ମୋ ପରିବାରଟାକୁ ତୁ ଛାରଖାର କରିଦେଇଛୁ। ମାରି
ଆମେ ତୁ ଦେଖିପାରୁଛୁ?
ହଁ, ଦେଖିପାରୁଛି। ଦୀନବନ୍ଧୁ ମୋ ଡାକ ଶୁଣିଛନ୍ତି, ମୋ ଆଖିକି ମତେ ଫେରାଇ ଦେଇଛନ୍ତି। ଯମପୁର ତମ ଭଳି ପାପୀର ସଂହାର କରିବା ପାଇଁ ଦୀନବନ୍ଧୁ ମୋ ଆଖି ଫେରାଇ ଦେଇଛନ୍ତି। ଆଖି ଦେଇଛି, ଗୋପୀ ଦେଇଛି, ଗୋପୀ ମତେ ଆଖି ଦେଇଛି। ହଁ ଭାଇ, ଗୋପୀ। ତୁ କଣ କଲୁ? ମତେ ଦୁନିଆର ଆଲୋକ ଦେଖେଇ ତୁ ହିଁ ଅନ୍ଧାର ଭିତରେ ରହିଗଲୁ।
କାଶୀ ଭାଇ, ସତରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
କାହିଁକି ଏମିତି କଲୁ?
ଦୀନବନ୍ଧୁ ଆଜି ମୋ ଡାକ ଶୁଣିଛନ୍ତି, ମୋ ଆଖିରେ ତ ଦୁନିଆ ଦେଖୁଛି ମୁଁ।
କହୁନ ଗୋପୀ, କଣ ତୋର?
କାଶୀ ଭାଇ, ମୁଁ ବିଷ ଖାଇ ଦେଇଛି।